ନିଖିଳ ଓଡ଼ିଶା ଅଟୋ ଟାକ୍ସି ମହାସଂଘର ଡାକରା କ୍ରମେ ଆଜି ପୁରୀରେ ଶ୍ରୀକ୍ଷେତ୍ର କ୍ଷୁଦ୍ର ପରିବହନ ଚାଳକ ସଂଘ ତରଫରୁ ଧର୍ମଘଟ ଡାକରା ଦିଆଯାଇଥିଲା। ପେଟ୍ରୋଲ ଡିଜେଲର ଅହେତୁକ ଦର ବୃଦ୍ଧିକୁ ପ୍ରତିବାଦ କରି ଆଜି ଧର୍ମଘଟକୁ ଓହ୍ଲାଇଥିଲେ ଅଟୋ ଚାଳକ ମହାସଂଘ। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ 12 ଘଣ୍ଟା ଧରି ଏହି ଧର୍ମଘଟ ଡାକରା ଦିଆଯାଇଥିଲା ବେଳେ ଓଲା ଉବର ଭଳି ପ୍ରାଇଭେଟ କମ୍ପାନୀ ପ୍ରତି ସରକାରଙ୍କ ଅହେତୁକ ଅନୁକମ୍ପାକୁ ବିରୋଧ କରାଯାଇଛି। ଫଳରେ ସହରର ପ୍ରାୟ 10,000 କର୍ମଜୀବୀ ନିଜ ନିଜର ଜୀବିକା ହରାଇ ଦେବାର ସମ୍ଭାବନା ଦେଖାଦେଇଛି। ଏଥିସହିତ ଆରଟିଓ ଅଫିସର ଜୁଲମକୁ ପ୍ରତିବାଦ କରି ଆଜି ଏକ ବିଶାଳ ଶୋଭାଯାତ୍ରାରେ ସମସ୍ତ ଅଟୋ ଚାଳକ ବାହାରି ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ନିଜର ଦାବିପତ୍ର ପ୍ରଦାନ କରିଛନ୍ତି।
ଏ ଅଟୋ ଯେଉଁ ଷ୍ଟ୍ରାଇକ୍ ହେଇଛି, ଏଇଟା ରାଜ୍ୟର ଯେଉଁ ଡାକରା ଦିଆଯାଇଛି ନିଖିଳ ଓଡ଼ିଶା ଅଟୋ ଟ୍ୟାକ୍ସି ମହାସଂଘର ଡାକରାରେ ବନ୍ଦ କରିଛୁ। ଏବଂ ଅହେତୁକ ପେଟ୍ରୋଲ ଡିଜେଲର ଯେଉଁ ରେଟ୍ ବଢ଼ିଛି, ବସ୍ ଟ୍ରକ୍ର ବସ୍ ଭଡ଼ା ବଢ଼ିପାରୁଛି, କିନ୍ତୁ ଆମ ଅଟୋ ଟ୍ୟାକ୍ସିର ଭଡ଼ା ବଢ଼ିପାରୁନି ଏବଂ ଆକୁ ପ୍ରତିବାଦ କରୁଛୁ। ଏବଂ ତା ସହିତ ଓଲା, ଉବର, ଜୁଗନୁ ଠାରୁ ଆରମ୍ଭ କରି ଓଆଇଓ ଭଳିଆ ପ୍ରାଇଭେଟ୍ କମ୍ପାନୀ, ସେ କମ୍ପାନୀମାନଙ୍କୁ ସରକାର ଅହେତୁକ ସମର୍ଥନ ଦେଉଛନ୍ତି ଏବଂ ତାକୁ ଅନୁକମ୍ପା ପ୍ରଦର୍ଶନ କରି ବର୍ତ୍ତମାନ ପୁରୀ ରେଲୱେ ଷ୍ଟେସନ ମଧ୍ୟ ପାର୍କିଂ, ଟ୍ୟାକ୍ସି ପାର୍କିଂ ମଧ୍ୟ ଗୋଟେ କଲିକତାର ଏକ କମ୍ପାନୀ ଦେଉଛନ୍ତି। ଷ୍ଟ୍ରାଇକ୍ଟା ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ଡାକରା ଯାଇଛି ସାରା ଓଡ଼ିଶାରେ।
ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଚାବି ହଜିବା ଘଟଣା ସତ ହୋଇଥିଲେ ଏହା ସାଂଘାତିକ। ମୁଖ୍ୟମନ୍ତ୍ରୀ ଦାୟିତ୍ୱରେ ଅଛନ୍ତି, ଏଥିପାଇଁ ସେ ହିଁ ଉତ୍ତରଦାୟୀ। କମିଶନ ଗଠନ ଏକ ଧୂଆଁ ବାଣ। ବ୍ରହ୍ମବିଭ୍ରାଟ ସମୟରେ ମଧ୍ୟ କମିଶନ ବସିଥିଲା, ତେଣୁ କେବଳ କମିଶନ ବସାଇଦେଲେ ସମାଧାନ ହେବନି, ଏଥିପାଇଁ ସରକାର ଯତ୍ନବାନ ଏବଂ ପାରଦର୍ଶୀ ହେବା ଦରକାର ବୋଲି କହିଛନ୍ତି ଧର୍ମେନ୍ଦ୍ର। ସେପଟେ ବିଜେଡି କହିଛି ଏହା ଏକ ସମ୍ବେଦନଶୀଳ ଘଟଣା, ଏହାକୁ ନେଇ ରାଜନୀତି କରାଯିବା ଠିକ୍ ନୁହେଁ। ଏକ ନିର୍ଦ୍ଦିଷ୍ଟ ସମୟରେ ତଦନ୍ତ ସାରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ରାଜ୍ୟରେ ମାତୃ ମୃତ୍ୟୁହାର ଜାତୀୟ ହାରଠାରୁ କମ୍ ହେବା ପ୍ରସଙ୍ଗରେ ମଧ୍ୟ ତାତ୍ସଲ୍ୟ କରିଛନ୍ତି ଧର୍ମେନ୍ଦ୍ର, ଯାହାର ଜବାବ ରଖିଛି ବିଜୁ ଜନତା ଦଳ।
ଯଦି ସତ ହେଇଥାଏ, ଇଏ ବହୁତ ଭାବନାତ୍ମକ ଦୃଷ୍ଟିରୁ ବହୁତ ସାଂଘାତିକ। ବ୍ୟବସ୍ଥାରେ ଥିବା ବନ୍ଧୁମାନେ ଆହୁରି ଯତ୍ନବାନ ହେବା ଉଚିତ, ଆହୁରି ପାରଦର୍ଶୀ ହେବା ଉଚିତ। ରତ୍ନ ଭଣ୍ଡାରର ଚାବିର କାରବାରକୁ ନେଇକି ଯୋଉ ଭଳିଆ ଭାବେ ସନ୍ଦେହ ତିଆରି ହେଇଛି, କମିଶନ ତାର ଉତ୍ତର ନୁହେଁ। ବ୍ରହ୍ମ ବିଭ୍ରାଟ ବେଳେ ବି କମିଶନ ବସାଯାଇଥିଲା, ନବକଳେବରର ଅବ୍ୟବସ୍ଥା ବେଳେ ବି କମିଶନ ବସାଯାଇଥିଲା। କମିଶନ ଆଖିରେ ଧୂଳି ପକେଇବା ପାଇଁ ବ୍ୟବସ୍ଥା ନ ହଉ, ନ୍ୟାୟାଧୀଶଙ୍କ ନେତୃତ୍ୱରେ କମିଶନ ବସେଇ ଦେଲେ ସମାଧାନ ହଉନି। ଯେଉଁମାନେ ଦାୟିତ୍ୱରେ ଅଛନ୍ତି ସେମାନେ ତାର ଉତ୍ତରଦାୟୀ ହେବା ଉଚିତ। ଦାୟିତ୍ୱରେ ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି। ମୋର ଗୋଟିଏ ବିନମ୍ର ପ୍ରଶ୍ନ, ମୁଖ୍ୟମନ୍ତ୍ରୀ କାହିଁକି ଚୁପ୍ ଅଛନ୍ତି?
ଏଭଳି ଗୋଟେ ବିଷୟକୁ ନେଇକରି କୌଣସି ପ୍ରକାର ରାଜନୀତିର ଏଠି ଆବଶ୍ୟକତା ନାହିଁ। ନିଶ୍ଚିତ ଭାବରେ ସତ କ'ଣ ସେଇଟା ସାମ୍ନାକୁ ଆସୁ ବୋଲି ସେଇଥିପାଇଁ ତ ଏଇଭଳି ଗୋଟେ ଇନକ୍ୱାରିର ତଦନ୍ତ କରିବା ପାଇଁ କି ନିର୍ଦ୍ଦେଶ ଦେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଗୋଟେ ଉଚ୍ଚସ୍ତରୀୟ ତଦନ୍ତର ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ମୁଁ ଭାବୁଛି ଏବଂ ଯିଏ ତାକୁ ତଦନ୍ତ କରିବେ ସିଏ ମଧ୍ୟ ଗୋଟେ ସେତିକି କ୍ଷମତାଶାଳୀ ହାଇକୋର୍ଟର ଜଷ୍ଟିସକୁ ଆଣିକି ସେଠି ଦାୟିତ୍ୱ ଦିଆଯାଇଛି। ତେଣୁ ମୁଁ ନିଶ୍ଚିତ ଭାବରେ କହିବି ଯେ ୟାକୁ ନେଇକରି ରାଜନୀତି କରିବା ଠିକ୍ ନୁହଁ, ଓଡ଼ିଶାବାସୀ ୟାକୁ ଗ୍ରହଣ କରିବେ ନାହିଁ।
ମିଛ କଥାକୁ ଜୋର ଜୋର ସେ କହିକି ତାକୁ ସତ ବନେଇବା ପର୍ଯ୍ୟନ୍ତ ଏମାନେ ନେବାର ଗୋଟେ ଅପଚେଷ୍ଟା କରୁଛନ୍ତି। ଯୋଉ ରିପୋର୍ଟକୁ ସେମାନେ କୋଟ୍ କରୁଛନ୍ତି, ଯୋଉ ରାଜ୍ୟ ଗୁଡ଼ିକ ତାଙ୍କର ସମକକ୍ଷ ରାଜ୍ୟ ଥିଲେ, ମାତୃ ମୃତ୍ୟୁ ହାରରେ ଯୋଉମାନେ 200ରୁ ଅଧିକା ଥିଲେ ସେମାନେ ତାଙ୍କର ସମକକ୍ଷ ରାଜ୍ୟ। ସେ 6ଟି ଯାକ ରାଜ୍ୟ, ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ବିହାର, ଝାଡ଼ଖଣ୍ଡ, ଆସାମ, ମଧ୍ୟପ୍ରଦେଶ, ଛତିଶଗଡ଼, ଏ ସବୁ ରାଜ୍ୟ ଗୁଡ଼ିକ ତୁଳନାରେ ଓଡ଼ିଶାର ପରଫର୍ମାନ୍ସ କମ୍ ଅଛି। ଆପଣ ଯଦି ଆପଣଙ୍କର ସମକକ୍ଷ ପ୍ରତିଦ୍ୱନ୍ଦ୍ୱୀମାନଙ୍କ ଭିତରେ ଭଲ କରିଥାନ୍ତେ, ପ୍ରଶଂସନୀୟ ହେବା ଉଚିତ।
ଭାରତବର୍ଷରେ ଯେତିକି କମିଛି ତାଠୁ ଯଥେଷ୍ଟ ଅଧିକା ଓଡ଼ିଶାରେ କମିଛି। ଇନଫାଣ୍ଟ ମୋର୍ଟାଲିଟି ରେଟ୍ ଆଉ ମ୍ୟାଟର୍ନାଲ ମୋର୍ଟାଲିଟି ରେଟ୍ ବା ଶିଶୁ ମୃତ୍ୟୁହାର ଆଉ ମାତୃ ମୃତ୍ୟୁହାର କମେଇବାରେ ଓଡ଼ିଶା ବର୍ତ୍ତମାନ ଭାରତରେ ଅଗ୍ରଣୀ। ଓଡ଼ିଶାକୁ ମଡେଲ ଷ୍ଟେଟ୍ ବୋଲି ବର୍ତ୍ତମାନ ସାରା ବିଶ୍ୱ ଆକୁ ସ୍ୱୀକାର କରୁଛି। ଯଦି ଏଠି ଗୋଟେ କମ୍ପାରିଜନ୍ କରାଯାଇଛି ଯେ ଓଡ଼ିଶାରେ ଯେଉଁ କମିବାର ରେଟ୍ଟା ହେଉଛି ଅଧିକା ଜାତୀୟ ସ୍ତରଠୁ, ତାହେଲେ ତ ଓଡ଼ିଶାକୁ ନିଶ୍ଚିତ ଭାବରେ ପ୍ରଶଂସା କରିବା କଥା ଏବଂ ପ୍ରଶଂସା କରିବାରେ କାର୍ପଣ୍ୟତା କେଉଁଠି କାହିଁକି ଆସୁଛି? ତେଣୁ କେଉଁଠି ନା କେଉଁଠି ଆମେ ସେତିକି ରାଜନୀତିରେ ସମସ୍ତେ ପ୍ରଶଂସା କରିବା ଉଚିତ।